ଫ୍ରେଣ୍ଡସ୍, ଆଜି ମୁଁ ଅଣ୍ଡା ପନିର ବନାଉଛି। ମୁଁ ପଲିଥିନରେ ବନାଉନି, ପଲିଥିନ୍ ଦେହ ପାଇଁ ବହୁତ ଖରାପ। ସେଥିପାଇଁ ମୁଁ ଗରମ ପାଣିରେ ବନାଉଛି। ପାଣିଟା ବେଶୀ ଫୁଟିଲେ ଅଣ୍ଡାକୁ ଦେଇଦେବା। 3ଟା ଅଣ୍ଡା ନେଇଛି। ଭଲ ହେଇଥିଲା ଅଣ୍ଡା ପନିର। ପନିରଟା ହେଇଗଲା, ଗ୍ୟାସ୍କୁ ଅଫ୍ କରିଦେଉଛି, ତାକୁ ଛାଣି ଦେଉଛି। ପନିରକୁ ଗୋଟେ ଜାଗାରେ ରଖିଦେବା। ବଡ଼ ବଡ଼ ପିସ୍କୁ କାଟି ଦେଉଛି ଛୋଟ ଛୋଟ କରି। ତେଲ ଦେଇଦେଉଛି। ତେଜପତ୍ର ଦୁଇଟା ଦେଇଦେଉଛି। ଚିନି ଟିକେ ଦେଇଦେଉଛି। ତାପରେ କଟା ହେଲା ପିଆଜ ଦେଇଦେଉଛି, ଗୋଟେ କାଟିଛି। ମିକ୍ସ କରିଦେଉଛି। ପିଆଜ ଟିକେ ବ୍ରାଉନ୍ ହେଇ ଆସିଲା, ତାପରେ ଲଙ୍କା ଗୁଣ୍ଡ ଦେଇଦେଉଛି, ଜିରା ପାଉଡ଼ର ଟିକେ ଦେଇଦେଉଛି, ଧନିଆ ପାଉଡ଼ର ଟିକେ ଦେଇଦେଉଛି। ତାପରେ ହଳଦୀ ପାଉଡ଼ର ଟିକେ ଦେଇଦେଉଛି। ମିକ୍ସ କରିଦେଉଛି। ଅଦା ରସୁଣ ପେଷ୍ଟ ଟିକେ ଦେଇଦେଉଛି। ସେଥିରେ ଟମାଟୋ ବି ପେଷ୍ଟ କରିଛି। ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେଉଛି। ମସଲାଟା ଭାଜି ହେଇ ଆସିଲା, ତାପରେ ଅଣ୍ଡା ପନିର ଦେଇଦେଉଛି। ପାଣି ଟିକେ ଦେଇଦେଉଛି। କିଛି ମିନିଟ୍ ଟିକେ ଛାଣିଦେବା। ହେଇଗଲା ଆମ ଅଣ୍ଡା ପନିର।
କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ନୂଆ ଅଛନ୍ତି ହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।